4 ତାରିଖରେ ଗୁରୁଜୀ ହୋମ କରିବା ପାଇଁ ଯାଉଛନ୍ତି। ଯେଉଁମାନଙ୍କର ଟଙ୍କା ପଇସା ପ୍ରୋବ୍ଲେମ୍ ଅଛି, ଲୋନ୍ ବହୁତ ବଢ଼ିଯାଇଛି, ତ ସେଇମାନଙ୍କ ପାଇଁ ଏଇ ହୋମଟା। ତ କ'ଣ କ'ଣ ସବୁ ଜିନିଷ ଦରକାର, ମୁଁ ସବୁ ଏଇ ଭିଡ଼ିଓରେ କହିସାରିଛି। ତ ଆପଣ ଯାଇକିନା ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ନହେଲେ ନାହିଁ କିଛି ବୁଝିପାରିବେନି, କାରଣ ଜିନିଷ ସବୁ ସ୍କିପ୍ ହେଇଯିବ। ତ ଆପଣ ପୁଣି କହିବେ, ହେ, ଏଇଟା ଜିନିଷ କହିନ, ସେଇଟା କହିନ। ନାଇଁ ନାଇଁ, ଫୁଲ୍ ଭିଡ଼ିଓ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣ କାହାର ମଙ୍ଗଳ ଚିନ୍ତା କରନ୍ତୁ, ଆପଣଙ୍କ ମଙ୍ଗଳ ବାବା ମା ଚିନ୍ତା କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ବାବା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ତ ଗତ ଡିସେମ୍ବର 4 ତାରିଖରେ ଗୁରୁଜୀ ହୋମ କରିଥିଲେ। ତ ସେଥିରେ ସବୁ ଯେଉଁ ଜିନିଷ ସବୁ ଲାଗିଥିଲା, ଗୁରୁଜୀ ଯେଉଁ ସବୁ ଜିନିଷ କହିଥିଲେ, ତାଥିରୁ ଏକ୍ସଟ୍ରା ଏକ୍ସଟ୍ରା ବି ଦରକାର ପଡ଼ିଥିଲା। ତ ଭାବିଲି ଆପଣଙ୍କୁ ସେୟାର କରିଦିଏ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ ହୋମ କରିବେ, କ'ଣ କ'ଣ ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ରଖିଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ। ଆଉ ଧୂପ କ'ଣ ମୁଁ ଜାଣିପାରୁନଥିଲି, କନଫ୍ୟୁଜ୍ ଥିଲି, ସେ ବି ସବୁ ଜାଣିଗଲେଣି। ତ ସେୟାର କରିଦେଲେ ଆପଣ ଯଦି ଜାଣିନଥିବେ ଜାଣିଯାଆନ୍ତୁ, ଯେଉଁମାନେ ଜାଣିନଥିବେ ତାକୁ ବି ଜଣେଇ ଦିଅନ୍ତୁ। କ'ଣ ଅଛି, ସମସ୍ତେ ମଙ୍ଗଳରେ ରହିବା, ଖୁସିରେ ରହିବା, ହଁ କି ନାହିଁ? ତ କ'ଣ କ'ଣ ଜିନିଷ ସବୁ ଦରକାର ହେଇଥିଲା ନା, ଡିସେମ୍ବର 4 ତାରିଖ ଯେଉଁମାନେ ହୋମ କରିସାରିଛନ୍ତି, ତମେ ସେ ଯେଉଁ ନଡ଼ିଆଟା ଯେଉଁ ସଂକଳ୍ପ ନିଆ ହେଇଥିବ, ତାକୁ ବାନ୍ଧିକିରି ଲାଲ କଲର୍ କପଡ଼ା ହଉ, ନହେଲେ ୟେଲୋ କଲର୍ କପଡ଼ା ହଉ, ଆପଣଙ୍କ ଘରର ମେନ୍ ଏଣ୍ଟ୍ରିରେ ରଖିଦେବେ। ଆଉ ସେଇଟା ସଂକଳ୍ପ ନଡ଼ିଆ, ତାକୁ ଫୋପାଡ଼ିବେନି। ଆଉ ଯେଉଁ ଗୋଟାଏ ଗୁଆ ରଖିଥିବେ, ଗଣେଶ ସଦୃଶ୍ୟ, ଗଣେଶ ଠାକୁରଙ୍କ ରୂପରେ ଯେଉଁ ଗୁଆଟା ଆମର ଥୁଆ ହେଇ ପୂଜା ହେଇଥିଲା, ତାକୁ ଆପଣ ଯେଉଁ ଟଙ୍କା ପଇସା ରଖନ୍ତି ସେଠି ରଖିଦେବେ, ବୁଝିପାରିଲେ? ତ ଆଉ ଯେଉଁ ହୋମ ପାଉଁଶ, ତାକୁ ରଖିବେ, ଗୋଟେ ଡବାରେ ରଖିଦେଇଥିବେ। ଆଉ ଏକ୍ସଟ୍ରା ଆପଣ ଯେଉଁ ଲାଗୁଥିବ ରଖିପାରିବେ, ନହେଲେ ନାହିଁ ପାଣିରେ ବିସର୍ଜନ କରିଦେବେ, ନହେଲେ ନାହିଁ ଏମିତି ଜାଗାରେ ପକାଇବେ ଯେମିତି ଗୋଡ଼ କେହି ଚାଲୁନଥିବେ। ତ ଏଇଟା ସେଇଟା ବହୁତ ପବିତ୍ର। ଆଉ ଦେହ ମୁଣ୍ଡ ଖରାପ ହେଲେ ବି ତାକୁ ଆପଣ ମୁଣ୍ଡରେ ଲଗେଇ ପାରିବେ, ଖାଇ ବି ପାରିବେ। ପାଇଲେ କ'ଣ ହୁଏ ନା, ଦେହ ମୁଣ୍ଡ ଭଲ ହେଇଯାଏ। ଆଉ ଯେଉଁମାନଙ୍କ ନେଗେଟିଭ୍ ଏନର୍ଜି ଥିବ ବୋଲେ ଭୂତ ପ୍ରେତ ଲାଗିଥିବ, ଆପଣ ତାକୁ ଓମ୍ ବାଗେଶ୍ୱରାୟ ନମଃ, ଓମ୍ ବମ୍ ବାଗେଶ୍ୱରାୟ ବିର୍ବିରା ହୁମ୍ପର୍ସା କହିକି ଲଗେଇଦେଲେ ବି ସେ ଭୂତ ଛାଡ଼ିଯିବ, ଯାହା ଗୁରୁଜୀ କହିଛନ୍ତି। ତ ମୁଁ ସେଇଟା ସେୟାର କଲି। ତ ଆପଣ ଏଇଟା ରଖିବେ, ନିଶ୍ଚିନ୍ତ ରଖିବେ, ଯେଉଁ ଆହୁତିର ଯେଉଁ ପାଉଁଶଟା ରଖିଥିବେ। ତ ଆଉ କ'ଣ କରିବେ, କ'ଣ କ'ଣ ସବୁ ଜିନିଷ ଏକ୍ସଟ୍ରା ଦରକାର ହେଲା, ତ ମୁଁ କହୁଛି। ତ ମୁଁ ଭାବୁଥିଲି ଧୂପ ଗୋଟେ ଅଲଗା ପ୍ରକାର ଜିନିଷ, କିନ୍ତୁ ନାଇଁ, ଆମ ନର୍ମାଲ ଯେଉଁ ଅଗରବତୀର ସେ ନିରୋଳା ଅଗରବତୀ କ'ଣ ଜିନିଷ କାଠିରେ ହେଇଥାଏ, ନର୍ମାଲିରେ ହେଇଥାଏ, ତ ସେଇଟାକୁ ଧୂପ କହୁଛନ୍ତି। କିନ୍ତୁ ମୁଁ ଭାବିଲି ଧୂପ ବୋଧେ ମାନେ ଏକ୍ସଟ୍ରା କ'ଣ ଜିନିଷ, ତ ସେଥିଲାଗି ମୁଁ କନଫ୍ୟୁଜ୍ ଥିଲି। କିନ୍ତୁ ଗୁରୁଜୀ ଦେଖେଇଦେଲେ, ନାଇଁ ନାଇଁ, ଧୂପ ଏଇଟା। ତ ସେଇଟା ହେଉଛି ଧୂପ। ଆଉ ହୋମ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର? ଆଉ ଫାଷ୍ଟ ତ ଜାନୁୟାରୀ 4 ତାରିଖରେ ଯେଉଁ ହୋମ ହେବ, ସେଇଟା ହେବ ଯେଉଁ ଟଙ୍କା ପଇସା, ଯେଉଁମାନଙ୍କର ଋଣ ଟଙ୍କା ପଇସା ପ୍ରୋବ୍ଲେମ୍ ରହୁଛି, ଋଣ ଅଧିକ ହେଇଯାଇଛି, ତ ସେଇଥିଲାଗି ହୋମ ହେବ। ସେଥିରେ ଆଗ ଏକ୍ସଟ୍ରା ଦରକାର ହେଇଛି ଅଟାର ଦୀପ 3ଟା, ଆଉ ଯେଉଁ ଲୁଣ ବୋଇଲେ ସୈନ୍ଧବ ଲବଣ ତାକୁ କହନ୍ତି, ଖଣ୍ଡ ଖଣ୍ଡ ବାଲା ଆଣିବେ, ଗୁଣ୍ଡ ଆଣିବେନି। ପୂଜା ଦୋକାନରେ ଆରାମସେ ମିଳିଯିବ। ଆପଣ କହିବେ ସୈନ୍ଧବ ଲବଣ, ଆଉ ଇଂଲିଶରେ ରକ୍ ସଲ୍ଟ କହନ୍ତି। ତ ସେଇ ଲୁଣଟାକୁ ଆପଣ ଆଣିବେ 3 ଖଣ୍ଡ, ଆଉ 3ଟା ଅଟାର ଦୀପ କରିବେ। ତାକୁ ଅଲରେଡ଼ି କରିକିନା ରଖିଦେବେ। ରାତି 9ଟା, ଜାନୁୟାରୀ 4 ତାରିଖ ରାତି 9ଟାରେ ଗୁରୁଜୀ ହୋମ କରିବେ। ତ ଆପଣ ନିଶ୍ଚିନ୍ତ ଭାବରେ ସେଥିରେ ଯୋଗ ଦେବେ। ଆଉ ହୋମ ସାମଗ୍ରୀରେ କ'ଣ ଦରକାର ହୁଏ? ଗୁରୁଜୀ ସେଠି କହିଥିଲେ ସାକଲ୍ୟ ବି ଦରକାର ହୁଏ। ସେ ହୋମ ସାମଗ୍ରୀରେ ପଡ଼େ ସାକଲ୍ୟ। ଆପଣ ପୂଜା ଦୋକାନରେ ପଚାରିଲେ ସେ କହିଦେବେ। ସାକଲ୍ୟ ଦରକାର, ଚିନି ଦରକାର, ଆଉ ଘିଅ ଦରକାର। ଦେଶୀ ଘିଅ ହେଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ନାହିଁ, ଯେକୌଣସି ପ୍ୟାକେଟ୍ ଘିଅ, ଭଲ ଘିଅ ଆପଣ ଆଣିବେ, ବୁଝିପାରିଲେ? ଘିଅ ଆଣିବେ। ତାପରେ ଧୂପ, ସେ ଯେଉଁ ଅଗରବତୀ, ଛୋଟ ଛୋଟ ଅଗରବତୀ, ସେଇଟା ଧୂପ। ଆଉ ଘିଅ ତ ପକାଇବେ, କର୍ପୂର ସେଥିରେ ଟିକେ ଚୁନା କରି ପକାଇଦେବେ, ବହୁତ ଭଲ ହେବ। ଅରୁଆ ଚାଉଳ ପକାଇବେ, ଯଅ ପକାଇବେ, ଆଉ ରାଶି, ଏତିକି ଜିନିଷ ଆପଣ ପକାଇବେ। ଏଇଟା ହେଲା କ'ଣ ହୋମ ସାମଗ୍ରୀ। ଆପଣ ଆକୁ ସବୁ ଘିଅ ଫିଅ ପକାଇ ରେଡ଼ି କରି ରଖିଦେଇଥିବେ। ଆପଣଙ୍କ ପାଖରେ ଯଦି ପିତ୍ତଳର ଗିନା ଅଛି, ତ ସେଥିରେ ରଖିଦେବେ, ପିତ୍ତଳ ତସଲା କହନ୍ତି, ସେଥିରେ ରଖିଦେବେ। ନହେଲେ ଯଦି ଆପଣଙ୍କ ପାଖରେ ସେମିତି କିଛି ବି ଜିନିଷ ନାହିଁ, ତାହେଲେ ଭଲ ଭଲ ସଫା ଷ୍ଟିଲ୍ ପାତ୍ରରେ ତାପରେ କଦଳୀ ପତ୍ର ପକାଇକିନା ବି ଆପଣ ସେ ହୋମ ସାମଗ୍ରୀକି ଏକାଠି ରଖିପାରିବେ। ଅଳ୍ପ ଅଳ୍ପ ପକାଇବେ, ନହେଲେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଆଣିଥିବେ। ଆରଥର ଯଦି ହୋମ କରିଥିବେ, ଆପଣଙ୍କ ନଜର ଥିବ କେତେ କ'ଣ ଦରକାର ହେବ, ତ ସେଇଟା କରିବେ। ତ ହୋମ କରିବା ପାଇଁ କ'ଣ ଜିନିଷ ଦରକାର? ହୋମ କାଠ ଦରକାର, ହୋମର କାଠ ରଖିବା ପାଇଁ ଷ୍ଟାଣ୍ଡ ଦରକାର, ହଁ କି ନାହିଁ? ଆଉ ଘିଅ ଟିକେ ଦରକାର, ସେଥିରେ ଏକ୍ସଟ୍ରା ପଡ଼େ। କର୍ପୂର ବି ଏକ୍ସଟ୍ରା ପ୍ରକାର ଦରକାର ସେଥିରେ ହେବ। ତ ମୁଁ ବହୁତ ହଇରାଣ ହେଇଛି ତ କହୁଛି। କାଠ ହେଉଛି ଆପଣଙ୍କ ପାଖରେ ଯଦି ଆମ୍ବ କାଠ ଅଛି ବହୁତ ଭଲ କଥା, ନହେଲେ ଶାଳ କାଠ ଅଛି ତ ବହୁତ ଭଲ କଥା, ନହେଲେ ଯେକୌଣସି ହୋମ ସାମଗ୍ରୀ ଦୋକାନରେ ଯେଉଁ କାଠ ମିଳୁଛି ଜିନ୍ଦାବାଦ। ଆଉ କ'ଣ ତୁମେ ଦେଖିବ?
କେଉଁ କାଠ ତା ଭିତରେ ଆମେ ଆଣିବା କଥା, ଯାହା ମିଳିଲା, ଜୟ ବାଲାଜୀ। ତ ଆପଣ ଆଣିକିନା ଏତିକି ଜିନିଷ ରଖିବେ। ତାପରେ ଆଉ ଏକ୍ସଟ୍ରା ପୂଜା ପାଇଁ ସବୁ କ'ଣ ସାମଗ୍ରୀ ଦରକାର? ତିନିଟା ଗୁଆ ଦରକାର, ଗୋଟେ ଗୁଆ ନୁହଁ, ତିନିଟା ଗୁଆ। ଗୁରୁଜୀ ସହିତ ତିନିଟା ଗୁଆ ୟୁଜ୍ କରିଥିଲେ, ନହେଲେ ଚଳିବ, କିନ୍ତୁ ଆପଣ ସ୍କିପ୍ କରିବେ ନାହିଁ, ନେଇ ଆସିଥିବେ ତିନିଟା ଗୁଆ। ଆରଥର ସିନା ଜାଣିପାରିଲେନି, ଏଥର ତ ଜାଣିପାରିଲେ ନା ନାହିଁ? ତିନିଟା ଗୁଆ ଦରକାର, ଗୋଟା ନଡ଼ିଆ ଦରକାର, ଆଉ ଗୋଟେ କପଡ଼ା ଦରକାର। କାରଣ ଆପଣ ଯଦି ଗଣେଶ ଠାକୁରଙ୍କ ନାଁରେ ଗୋଟାଏ ଗୁଆ ଥୋଇ ପୂଜା କରିବେ, ତାହେଲେ ଭଲ କଥା, ନହେଲେ କଳସ ସ୍ଥାପନ ବି କରିପାରିବେ ଆପଣଙ୍କର ଗଣେଶ ଠାକୁରଙ୍କ ନାଁରେ। ତାପରେ ଯାହା ଜିନିଷ ଦରକାର, ତାପରେ ସିନ୍ଦୁର ଦରକାର, ଚନ୍ଦନ ଦରକାର, ଫୁଲ ଦରକାର, କର୍ପୂର ଦରକାର, ଦିଆସିଲି ଦରକାର, ଚୁନା ଫୁଲ ଆରେଞ୍ଜ କରିବେ, ଧୂପ ଦରକାର, ଅଗରବତୀ ଦରକାର, ଆଉ ଅରୁଆ ଚାଉଳ ଦରକାର, ଆଉ ସଫା ଜଳ, ସଫା ଜଳ ଦରକାର। ଆଉ ଚନ୍ଦନ ମନ କରି ରଖିଥିବେ, ଏକ୍ସଟ୍ରା ଏକ୍ସଟ୍ରା ତାକୁ କରି ରଖିଥିବେ। ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳକୁ ଏକ୍ସଟ୍ରା ଏକ୍ସଟ୍ରା କରି ଗୋଟେ ଗୋଟେ ଗିନାରେ, ଛୋଟ ଛୋଟ ଗିନାରେ ରଖିଦେଇଥିବେ। ଆଉ ଦୀପ ବି ଦରକାର, ଆଉ ଗୋଟେ ଗିନା ବି ଦରକାର, କାରଣ ସେ ଗିନାରେ ଠାକୁରଙ୍କୁ ଗାଧା କରାଯାଏ। ଯେତେବେଳେ ତୁମେ ସବୁ ଠାକୁରଙ୍କୁ ନିମନ୍ତ୍ରଣ କରିବେ, ତ ଠାକୁରଙ୍କୁ ସେତେବେଳେ ଗାଧୋଇବା ପାଇଁ ଆପଣ ଗୋଟେ ଗିନା ଦରକାର। କାରଣ ଗୁରୁଜୀ ଏଥରକ ଗିନାରେ କରିଥିଲେ, ମୋ କତିରେ ଗିନା ଜାଣିନଥିଲି, ରଖିଥିଲି ବି ରଖିନଥିଲି, କିନ୍ତୁ ଏକ୍ସଟ୍ରା ଦୀପ ତିନି ଚାରିଟା ରଖିଦେଇଥିଲି, ସେଇଥିରେ ମୁଁ କରିଦେଇଥିଲି। ତ ଆପଣ ରଖିବେ, ଏକ୍ସଟ୍ରା ଦୁଇ ତିନିଟା ଦୀପ ରଖିଦେଇଥିବେ। ଯେତେବେଳେ ଯାହା ଦରକାର ହେଲା, ଗୋଟେରେ ସିନ୍ଦୁର ଗୋଳେଇ ଦେଲେ, ଗୋଟେରେ ଚନ୍ଦନ ଗୋଳେଇ ଦେଲେ, ଆଉ ଗୋଟେରେ ଯେଉଁ ଠାକୁରଙ୍କୁ ଗାଧୋଇବା ପାଇଁ ରଖିଦେଲେ। ଆଉ ହଁ, ଯେତେବେଳେ ହୋମ ହେବ, ଗୁରୁଜୀ କହିଥିଲେ ଗୋଟେ ପାତ୍ରରେ ଆପଣ ପାଣି ରଖିବେ ସେଠି ହୋମ ପାଖରେ, ତ ଆପଣ ବି ସେଇଟା ରଖିଦେବେ। ବୁଝିପାରିଲେ? ଏଠି ନର୍ମାଲ ଏଇଗୁଡ଼ା ସବୁ ଗୁରୁଜୀ ବତେଇଥିଲେ, ମୁଁ ସେଇଟା ବତେଇଥିଲି। ଆଉ ହଁ, ଦକ୍ଷିଣା ବି ଦରକାର, କଏନ୍ ଏକ୍ସଟ୍ରା ଦରକାର। ସଂକଳ୍ପ ନେଇଥିଲେ କଏନ୍ ବି ଦରକାର। ଯଦି ସେତେବେଳେ ସଂକଳ୍ପ ନିଆହେଲା, ବୋଧେ ଏଥରକ ଦରକାର ହେବନି, କିନ୍ତୁ ଆପଣ ଏଇସବୁ ଜିନିଷ ରଖିଦେଇଥିବେ। ଯଦି ଦରକାର ହେଲା ଭଲ କଥା, ନ ଦରକାର ହେଲା ଭଲ କଥା, କ'ଣ ଖରାପ, କାହିଁ ଦୌଡ଼ା ଦୌଡ଼ି କରିବେ? ଆଉ ଚିନି ରଖିବେ, କାରଣ ଅଗ୍ନିରେ ହୋମ ଠାକୁରଙ୍କୁ ଭୋଗ ଦିଆଯାଏ। ଚିନି ରଖିବେ, କର୍ପୂର ରଖିବେ, ଆଉ ଗୋଟା ଭୋଗ କରିବା କରନ୍ତୁ, ନହେଲେ ଯେଉଁ ହନୁମାନ ଠାକୁର ହୁଅନ୍ତୁ, ଆଉ ପଞ୍ଚମୁଖୀ ହନୁମାନ ଠାକୁର ହୁଅନ୍ତୁ, ଯେଉଁ ବାଲାଜୀଙ୍କ ଫଟୋ ଯେଉଁ ପୂଜା ହେବ ନା ପିଢ଼ା ଉପରେ ଠିଆ ହେଇକିନା, ତ ସେଠି ଆପଣ ଭୋଗ କରିବା ପାଇଁ ଏକ୍ସଟ୍ରା ରଖିବେ, ଆଉ ଦକ୍ଷିଣା ପାଇଁ ଏକ୍ସଟ୍ରା ଟଙ୍କା କିଛି ରଖିଥିବେ। ତ ଏଇସବୁ ଜିନିଷ ଦରକାର। ଆଶା କରୁଛି ଆପଣଙ୍କର ସବୁ ଜିନିଷ ମିଳିଯାଇଥିବ ବୋଲି। ରାତି 9ଟା ବେଳକୁ ରେଡ଼ି ଥିବେ। ମୁଁ ପୁଣି ସବୁ ଜିନିଷ ସବୁ ଆଣିବି କିଣିକିରି, ଆପଣଙ୍କୁ ବତେଇବି ହୋମ ସାମଗ୍ରୀ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ହେଲା, ତ ଆଣିବି। ଆଉ ରୋଲି ରକ୍ଷା ସୂତ୍ର ବି ଦରକାର, ବା ରୋଲିଆକୁ ହିନ୍ଦୀରେ କହୁଛନ୍ତି, ତ ଇଏ ବି ଦରକାର। ହଁ, ଏସବୁ ଜିନିଷ ଦରକାର। ଆପଣ ରେଡ଼ି ରହିବେ। କରଜ ବା ଲୋନ୍ରୁ ମୁକ୍ତି ପାଇବା ପାଇଁ ଆରଥରକ ଗୁରୁଜୀ ହୋମ କରିବେ, ଆପଣ କରନ୍ତୁ, ମନକୁ ବହୁତ ଶାନ୍ତି ଲାଗିବ। ଆଉ ପଜିଟିଭ୍ ସବୁବେଳେ ଭଲ ଭାବ, ସମସ୍ତଙ୍କର ମଙ୍ଗଳ ଚିନ୍ତା କର, ତମର ବି ମଙ୍ଗଳ ଉପରବାଲା ଚିନ୍ତା କରିବେ। ଆଜିର ଭିଡ଼ିଓ ରଖୁଛି। ଜୟ ମା ଶାରଳା, ଜୟ ବୈଶ୍ୱର ବାଲା। ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ କାହାକୁ ସେୟାର କରିବେ। ତ ଆପଣ କ'ଣ ଭୁଲ କ'ଣ ଠିକ୍ କରୁଛନ୍ତି, କିଏ ଜାଣୁ କି ନ ଜାଣୁ, ବାବା ମା' ତ ଜାଣୁଛନ୍ତି ନା ନାହିଁ? ତ ଆପଣ ଯଦି କାହାର ମଙ୍ଗଳ ଚିନ୍ତା କରିବେ, ବାବା ମା' ନିଶ୍ଚିନ୍ତ ମଙ୍ଗଳ ଚିନ୍ତା କରିବେ। ଜୟ ମା ଶାରଳା, ଜୟ ଈଶ୍ୱର। ନମସ୍କାର।